ସଜାଣି, ଯିଏ ଗାଁ ଗହଳିରେ କଥା କହି ଏ ରାମ କଥାକୁ ବଞ୍ଚେଇ ରଖିଥିଲେ, ତାଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଯେଉଁ ବିଭୂତି ଯାହାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ଦୀର୍ଘ ବର୍ଷ ହେଲା ହେଉଥିଲା, ଆଉ ମୁଁ ବି ଦେଖିଛି ନିଜେ ସେ କେମିତି ବସିକିରି ଏଠି ଶୁଣନ୍ତି। ସେ ଜଣେ ଉତ୍ତମ ଶ୍ରୋତା, ଶୁକଦେବ ଭଳିଆ, ପରୀକ୍ଷିତ ଭଳିଆ ସେ ଜଣେ ବଢ଼ିଆ ଶ୍ରୋତା, ପରୀକ୍ଷିତ ଭଳିଆ ସେ ଜଣେ ଭଲ ଶ୍ରୋତା। ଆଉ ସେ ଲୋକ ଗୁଡ଼ାକ ବେଶୀ ଦିନ ବି ବଞ୍ଚନ୍ତି, ସେ ଲୋକମାନେ ବେଶୀ ଦିନ ବଞ୍ଚନ୍ତି, ଏଇ ଲୋକମାନେ ବେଶୀ ଦିନ ବଞ୍ଚନ୍ତିନି। ସ୍ୱାମୀ ଶଙ୍କରାଚାର୍ଯ୍ୟ, ସ୍ୱାମୀ ରାମତୀର୍ଥ, ମା ମୀରାବାଇ, ଏମାନେ କେତେ ଦିନ ବଞ୍ଚିଥିଲେ? ବେଶୀ ଦିନ ଏମାନେ କେହି ବଞ୍ଚି ନାହାନ୍ତି। ଶୀଘ୍ର ବି ଚାଲିଯିବା ଭଲ, ବରଂ ତାଙ୍କର ପୁନର୍ଜନ୍ମ ହେଇନଥିବ, ମୁଁ କହିବି ଗର୍ବର ସହିତ। ହରି କଥା ଶୁଣି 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 ଯିଏ ଏକାଧାରରେ ତାଙ୍କର ପ୍ରାଣକୁ ବିସର୍ଜନ ଦେଇଛନ୍ତି, ତାଙ୍କର ଚରଣାରବିନ୍ଦରେ ବାରମ୍ବାର ପ୍ରଣାମ କରୁଛି। ସର୍ବୋପରି ଭଜନ କୀର୍ତ୍ତନରେ ଯେଉଁ ଭାଇମାନେ ଆମ ସାଙ୍ଗରେ, ଇଏ ତାର ଗୋଟେ ଅଙ୍ଗ, ଯେଉଁ ଭାଇମାନେ ବିରାଜମାନ କରି ଏ କାର୍ଯ୍ୟକ୍ରମକୁ ନିର୍ବାହ କରି ଚାଲିଛନ୍ତି, ମସ୍ତ ହେଉଛନ୍ତି। କୀର୍ତ୍ତନ ତ ମୁଖ୍ୟ। ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତକୁ ପ୍ରଥମେ ଯେତେବେଳେ ଭୟ, ମୃତ୍ୟୁ ଭୟ, 7 ଦିନ ଭିତରେ ତକ୍ଷକ ରୂପୀ କାଳ ମତେ ଦଂଶନ କରିବ, ମୁଁ କ'ଣ କରିବି, ମୋର କ'ଣ କରିବା ଦରକାର? ଅତଃ ପ୍ରଶାଂସଂ ସିଦ୍ଧି ଯୋଗିନାଂ ପରମଂ। ସିଧାସଳଖ ଶୁକଦେବକୁ ପଚାରିଲେ, ଶୁକଦେବ କ'ଣ ଉତ୍ତର ଦେଲେ? କହିଲେ, ଆରେ ମରଣ ଭୟ, ଏକ ନିମିଷରେ ମୁଁ କ'ଣ କରିବି? ସିଧାସଳଖ ତତେ ଏପଟ ସେପଟ କରିଦେବି, ଗୋଟିଏ ଚୁଟକିରେ ମୁଁ ତତେ ସିଧାସଳଖ ନେଇକି ବୈକୁଣ୍ଠରେ ପ୍ରବେଶ କରେଇଦେବି, ମୁକ୍ତି ଦେବି, ତୋର ଆଉ ପୁନର୍ଜନ୍ମ କେବେ ହବନି, ପୁନର୍ଜନ୍ମ କେବେ ବି ହବନି। ଗୋଟିଏ କଥା କହିଲେ, କିନ୍ତୁ ଗୋଟିଏ କଥାକୁ ମନେ ରଖିଥିବୁ ନା କ'ଣ ନା, ବାରମ୍ବାର ବାରମ୍ବାର ସେ କଥାକୁ ଶୁଣ, ଭଗବତ କଥାକୁ ବାରମ୍ବାର ଶୁଣ, ବାରମ୍ବାର ସେ କଥାକୁ ଶୁଣିଲେ କ'ଣ ହବ? ଶୁଭୁନି ପରା? ଆଚ୍ଛା, ଯାହା ଅପରେଟରଙ୍କର ଇଚ୍ଛା, ଆପଣ କିଛି କହିବାର ନାହିଁ। ତ ବାରମ୍ବାର ବାରମ୍ବାର ଶ୍ରୋତବ୍ୟ, ଶୁଣ, ଶୁଣି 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 ପରବର୍ତ୍ତୀ ସମୟରେ ଯେତେବେଳେ ତୋ ମନ ଲାଗିଯିବ, ତୁ କୀର୍ତ୍ତନ କରେ, କୀର୍ତ୍ତିତବ୍ୟଶ୍ଚ, କୀର୍ତ୍ତନ କରେ। ଆଉ କ'ଣ ହବ? ଯେତେବେଳେ ସମୟ ମିଳିଲା, କୀର୍ତ୍ତନ ମନ କମିଗଲା, ସ୍ମର୍ତବ୍ୟଶ୍ଚ, ସ୍ମରଣ କର, ଯଥା ଭୟ ତୋର ମରଣ ଭୟ ଚାଲିଯିବ। ମରଣ ଭୟ ତ 7 ଦିନ ଭିତରେ ତକ୍ଷକ ରୂପୀ କାଳ ଦଂଶନ କରିବ। ଆମେ ସମସ୍ତେ 7 ଦିନ ଭିତରେ ମରିବା, ଆମକୁ ବି କାଳ ଚାହିଁକି ବସିଛି। ଆୟୁ ନଶ୍ୟତି ପଶ୍ୟତାମ, କାଳ ଚାହିଁକି ବସିଛି, କେତେବେଳେ ତୁ ଆ, ମୁଁ ତତେ ଆଲିଙ୍ଗନ କରିବି। ସିଧାସଳଖ ଯମ କଣ କରିଛନ୍ତି? ଚାହିଁକି ବସିଛି। କିନ୍ତୁ ଆମର କଣ ଯିବାକୁ ଇଚ୍ଛା? ଆମର କେବେ ଯିବାକୁ ଇଚ୍ଛା ନାହିଁ, ଆମର ଯିବାକୁ ଇଚ୍ଛା ନାହିଁ। ଆଉ ଯଦି ଯିବାକୁ ଇଚ୍ଛା ନାହିଁ, ତାହେଲେ ଏଠି ରହିକି କଣ କରିବା? ଏଠି ରହିକି କଣ କରିବା? ଏଠି ରହିକି ଖାଲି ପୁନର୍ବାର ପୁନରପି ଜନମ ପୁନରପି ମରଣಂ ପୁନରପି ଜନନୀ ଜଠରେ ସରିବନି। ଖାଲି ଜନ୍ମ ହଉଥିବା ମରୁଥିବା, ଜନ୍ମ ହଉଥିବା ମରୁଥିବା, ଜନ୍ମ ହଉଥିବା, ଏହା କଣ ଆମର କାମ? ନା, ସେଇଆ ନୁହେଁ ନା। ତେଣୁ ମୋ କହିବାର ଅର୍ଥ ହେଲା, ମରଣ ଭୟ ଏମିତି ଗୋଟେ ଭୟ, ଯୋଉ ଭୟକୁ ଭାଇ କେହି ଟାଳିପାରେନି। ପରୀକ୍ଷିତ ମହାରାଜା ହେଉଛନ୍ତି ଆମ ତରଫରୁ ଆମର ପ୍ରତିନିଧି, ରିପ୍ରେଜେଣ୍ଟେଟିଭ, ଆମ ପ୍ରତିନିଧି ସିଏ। ସେମିତି ରାମଚରିତ ମାନସରେ କାକଭୂଷଣ୍ଡି, ଭଗବାନ ଶଙ୍କର, ଭଗବାନ ଭରତ, ଭଗବାନ ହନୁମାନ, ଏମାନେ ସବୁ ଆମମାନଙ୍କର ପ୍ରତିନିଧି। ଏସବୁ ଲୋକ କଲ୍ୟାଣ ପାଇଁ କାର୍ଯ୍ୟ ହେଉଛି। ତେଣୁ ହେ ମୋର ମା ମାନେ, ଭାଇମାନେ, ଜୀବନ ଭିତରେ ଏତେ ବର୍ଷ ହେଲା ଶୁଣିଲେଣି, ଆଉ ବି ଶୁଣିବାକୁ ଆପଣଙ୍କର ବାକି ନାହିଁ। ଆଉ ସର୍ବୋପରି କେତେ ଯେ କେତେ ପଣ୍ଡିତ, କେତେ ଯେ କେତେ ବକ୍ତା ଚେଞ୍ଜ ହେଇକି ଆସିଲେଣି ଏଠିକି, ଆପଣମାନେ ଏତେ ଦିନ ପର୍ଯ୍ୟନ୍ତ ଶୁଣୁଛନ୍ତି, ଶୁଣନ୍ତୁ, କିଛିଟା ତ ଧାରଣା କରନ୍ତୁ ମନ ଭିତରେ, କିଛିଟା ଧରିକିରି ରଖନ୍ତୁ, ଦେଖିବେ ଜୀବନର ଯୋଉ ସାଫଲ୍ୟତା, ଜୀବନରେ ଜୀବାର ଯୋଉ କଳା, ଆମେ କେମିତି ବଞ୍ଚିବା ସଂସାର ଭିତରେ। ଯଦି ଭଗବାନ ଦିବ୍ୟ ମଣିଷ ଶରୀର ଦେଲେ, ତାହେଲେ କେମିତି ବଞ୍ଚିବା ସୋସାଇଟି, ସମାଜରେ ବଞ୍ଚିବାକୁ ହେଲେ ଆମକୁ କ'ଣ ଦରକାର? ଆମ ଭିତରେ ଗୋଟେ ବଡ଼ ଦେଶର ଜିନିଷ ଅଛି, ଆମର ସବୁ ଖରାପ, ଆମର ବେଶ ଖରାପ, ଆମର ନିଶ ଖରାପ, ଆମର କେଶ ଖରାପ, ଆମେ ଖାଉ ଭଲ ଛାଡ଼ୁ ଖରାପ। ମାନେ ଆମେ ଭଲ ଜିନିଷ ଖାଉଛେ, ଛାଡ଼ୁଛେ ଖରାପ ଜିନିଷ। ଜିହ୍ବା ଚାହିଁଲା ରସଗୋଲା ଖାଇବା, କାଲି ଯେତେବେଳେ ମଳତ୍ୟାଗ କରିବା, ସେତେବେଳେ କଣ ରସଗୋଲା ଗୁଡ଼ା ମଳତ୍ୟାଗ କରିବା? ଏଇଥିପାଇଁ କୁହାଯାଉଛି ଶରୀର ହେଉଛି ପ୍ରତିଗନ୍ଧମୟ ନରକ, କିନ୍ତୁ ତା ଭିତରେ ଗୋଟେ ବଡ଼ ଜିନିଷ ଅଛି, ତା ନାଁ ହେଉଛି ମନ। ଏ ମନକୁ ଆମେ ଯୁଆଡ଼େ ନେବା ସେ ସିଆଡ଼େ ଯିବ। ଆଉ ଥରୁଟେ ଯଦି ମନ ଖରାପ କାମକୁ ଯାଉଛି, ତାକୁ ଆଣିକି ଯଦି ସତସଙ୍ଗରେ ଯୋଡ଼ିଦେବା, ତାହେଲେ।
ଏ ସତ୍ସଙ୍ଗ ହଉଛି ଏମିତିଆ ଏକ ଜିନିଷ, ଏଠି ଜୀବର ମନକୁ ତପାଯାଏ, ତାପିତ କରାଯାଏ। କମାରଶାଳକୁ ଯିବା, କମାରଶାଳରେ ପହଞ୍ଚିବା, କମାରଶାଳରେ ପହଞ୍ଚିକିରି ଆମେ ଯଦି କମାରଶାଳରେ ପହଞ୍ଚିକିରି ଗୋଟେ ଲୁହା ନେଇକିରି ଦେବା, କହିବା ଭାଇ ୟାକୁ ଟିକେ ତୋଡ଼ ମୋଡ଼ କରିକିରି ଗୋଟେ ଦା କି କଟୁରୀ ଆମ ଘର ପାଇଁ କ'ଣ ଦରକାର ପନି ଗୋଟେ ତିଆରି କରିଦେବେ। ସେ କ'ଣ କରିବ? ବାରମ୍ବାର ନିଆଁରେ ତାକୁ ତାପ ଦେବ, ଆଉ ନିଆଁରେ ତାକୁ ତାପ ଦେଲା ପରେ ତାପରେ ଆଣିକି ବାଡେଇବ ହାତୁଡ଼ାରେ। ହାତୁଡ଼ାରେ ବାଡେଇଲା ପରେ ଆମେ ଯୋଉ ଜିନିଷ ଚାହିଁଛେ କରିବାକୁ ସେଇ ଜିନିଷ ହିଁ ସେ କ'ଣ କରିବ? ଛୁରୀ ଚାହିଁଲେ ଛୁରୀ କରିପାରିବ, ଦାଟେ ଚାହିଁଲେ ଦା କରିପାରିବ। ସେଇମିତି ଏ ମନ କେବେ ମାଧବଙ୍କ ଚରଣାରବିନ୍ଦ ଭୁଲିବାକୁ ଯାଉ। ଏ ମନକୁ ଯଦି ସତ୍ସଙ୍ଗ ରୂପୀ ନିଆଁରେ ଆମେ କ'ଣ କରିବା, ସଦାବେଳେ ତାପ ଦବା, ତାହେଲେ କ'ଣ ହବ? ଇଏ ସରଳୀକୃତ ହବ, ତରଳୀକୃତ ହବ। ତାପରେ ବୈରାଗ୍ୟ ରୂପୀ ହାତୁଡ଼ାରେ, ବୈରାଗ୍ୟ ରୂପୀ ହାତୁଡ଼ା କାହା ପାଖରେ ଥାଏ? ସନ୍ଥ ପାଖରେ, ଆଉ କାହା ପାଖରେ ନଥାଏ, ଗୁରୁଙ୍କ ପାଖରେ। ଏଇଥିପାଇଁ କୁହାଯାଉଛି ସନ୍ତ ଚରଣ ମନ ଲାଗରେ ତେରି ଅଛି ବନେ। ସନ୍ତ ଚରଣ ମନ ତେରି ଅଛି ବନେ, ସନ୍ତ ଚରଣ ମନ ଲାଗରେ ତେରି ଅଛି ବନେ। ଅଛି ବନେଗି ତେରି କିସ୍ମତ ଜାଗେଗି,
ଅଛି
ଅଛି ବନେଗି ତେରି କିସ୍ମତ ଜାଗେଗି,
ଅଛି ବନେଗି ତେରି କିସ୍ମତ ଜାଗେଗି।
ओ तेरा बड़ भागरे तेरी अच्छी बनेगी, संत चरण मन लागरे
तेरी अच्छी बनेगी।
मोह निशा में बहुत दिन सोए। ଆପଣ ଆଗରୁ ବକ୍ତାଙ୍କଠୁ କଥା ଶୁଣିଥିବେ,
ପାଖରେ ଶୋଏ
କାଲି ଶୁଣିଥିବେ। ମୋହ ନିଶା ସବ ମୋହ ନିଶା ସବ ଶୋକ ନିବାରା, ଦେଖହି ସପନ ଅନେକ ପ୍ରକାର, ତେହି ଜବ ଜାନନି ଜାଗଇ ଯୋଗୀ ପରଭାରତ ପ୍ରପଞ୍ଚ ବିୟୋଗୀ। ଆରେ କେତେ ଦିନ ଆମେ ମୋହ ନିଶା ଶୋଇବା? କେତେ ଦିନ ଶୋଇବା? ମୋହ ନିଶା ବହୁତ ଦିନ ଶୋଇ,
ମୋହନି ସାଗର
ବହୁତ ଦିନ ଶୋଇ, ବହୁତ ଦିନ ଶୋଇ, ବହୁତ
ଦିନ ଶୋଇ, ବହୁତ ଦିନ ଶୋଇ।
ଜାଗନା ହେତୁ ଅବଜାଗରେ ତେରି ଅଛି ବନି, ସନ୍ତ ଚରଣ
ତେରି ଅଛି ବନେ
କାଗା କୁଏ ହଂସ କରେଗି।
କାକା କୁଏ ହଂସ କରେଗି।
ଦେଖ ଭାଇ, ଏଇ ସତ୍ସଙ୍ଗ ରୂପୀ ସରୋବର ଭିତରେ ଯଦି ଗୋଟେ କାଉ ଆସିକିରି ବସି ଯାଉଛି, ସେ କଣ ହେଇଯାଉଛି ନା ସେ ହଂସ ହେଇଯାଉଛି। କାଉ ହେଲା ଖର ଲୋକ, କିନ୍ତୁ ହଂସ ହଉଛି ପରମହଂସ, ପରମ ସନ୍ଥ, ଯେ କ୍ଷୀର ନେବେ ପଣକା କରେ। ତେଣୁ ସତ୍ସଙ୍ଗରେ ବସିଲେ କଣ ହବ? ତା ସ୍ୱରୂପ ପ୍ରାପ୍ତି ସେ ହେଇଯିବ। ସେ କିଏ, ସେ କୋଉଠୁ ଆସି ଏ ସଂସାର ଭିତରେ ତାର କରିବା କର୍ତ୍ତବ୍ୟ କଣ? ଖାଇବା ପିଇବା, ପଇସା ରୋଜଗାର କରିବା, ପିଲା ଛୁଆ ରୋଜଗାର ମାନେ ଜନ୍ମ କରିବା, ତାକୁ ପାଠ ପଢେଇ ଘର ଦ୍ୱାର ବଢାବଢି କରିକି ମଟର କାର ଚଢେଇ ପରେ ମରିଯିବ। କାଗା କୋଏ ହଂସ କରେଗି,
କାକା କୁଏ ହଂସ କରେଗି।
କାଗା କୁଏ ହଂସ କରେଗି,
କାକା କୁଏ ହଂସ କରେଗି।
ମିଟି ଯାଏ ପୂର୍ବ ଦାଗରେ, ଆମ ପ୍ରାରବ୍ଧ କଟିଯିବ। ହଁ, ସତ୍ସଙ୍ଗରେ ବସିଲେ ଆମର ପ୍ରାରବ୍ଧ କଟିଯିବ। ମନେ ରଖିଥାନ୍ତୁ, ପୂର୍ବ ଜନ୍ମରେ ଯଦି କିଛି କୁକର୍ମ କରିଥିବା, ଏ କୁକର୍ମ ମଧ୍ୟ ଫଳିବନି କସ୍ମିନ କାଳେ। ମୁଁ କହୁନି, କବୀର ଦାସ। ମିଟି ଯାଏ ପୂର୍ବ ଦାଗରେ ତେରି ଅଛି ବନି, ସନ୍ତ ଚରଣ
ତେରି ଅଛି ବନେ
କହତ କବୀର ସୁନୁ ଭାଇ ସାଧୁ, କହତ କବୀର ସୁନୁ
ଭାଇ
ଶୁଣ କୌଣସି ସନ୍ଥ ଆମକୁ ମିଳିଗଲେ, ସନ୍ଥ କଣ କରନ୍ତି? ସର୍ବଜନ ହିତାୟ, ସର୍ବଲୋକ ହିତାୟ, ସମସ୍ତଙ୍କୁ ଖୁସି ପ୍ରଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି ଏବଂ ସର୍ବୋପରି ପରମାତ୍ମାକୁ ଦର୍ଶନ କରାନ୍ତି। ଆଉ ଭରତ ହେଉଛନ୍ତି ପରମହଂସ, ପରମ ସନ୍ଥ, ଯିଏ ଅଯୋଧ୍ୟାବାସୀ ସମସ୍ତଙ୍କୁ ନେଇକରି ଯାଇଥିଲେ। ଖାଲି ନେଇକରି ଯାଇନଥିଲେ, କେମିତି ନେଇକରି ଯାଇଥିଲେ, କୋଉ କୋଉମାନଙ୍କୁ, ଆମେ ତାପରେ ବିଶେଷ ଆଲୋଚନା କରିବାନି, ଅଳ୍ପ ଟିକେ ଆଲୋଚନା କରିବା। ଭରତଙ୍କ ସାଙ୍ଗରେ ଏତେ ବଡ଼ ସମାଜ ଯାଇଥିଲେ, ଯୋଉ ସମାଜ ଭିତରେ ଚାରି ପ୍ରକାର ଲୋକ, ପାଞ୍ଚ ପ୍ରକାର ଲୋକ ଥିଲେ। କିଛି ଲୋକ ଥିଲେ ହାତୀରେ ଯାଉଥିଲେ, କିଛି ଲୋକ ଥିଲେ ଘୋଡ଼ା ଉପରେ ବସିକିରି ଯାଉଥିଲେ, କିଛି ଲୋକ ଥିଲେ ସବାରିରେ ଯାଉଥିଲେ ବା ପାଲିଙ୍କିରେ ଯାଉଥିଲେ, କିଛି ଲୋକ ଥିଲେ ରଥରେ ବି ଯାଉଥିଲେ, ଆଉ କିଛି ଲୋକ ଥିଲେ ପୈଦଲରେ ବି ଯାଉଥିଲେ, ଚାଲିକିରି ବି ଯାଉଥିଲେ ପାଦରେ। ଏ ପାଞ୍ଚ ଜଣ ଯାକ ପ୍ରକୃତରେ କିଏ? ଏମାନେ କଣ ଜଣେ ଜଣେ ଭକ୍ତ? ବଢିଆ ଭକ୍ତ ଏମାନେ ସମସ୍ତେ, ସମସ୍ତେ ଜଣେ ଜଣେ ଭକ୍ତ। ଇଏ ଛୋଟାକିଆ ଭକ୍ତ ନୁହନ୍ତି, ଇଏ ଛୋଟାକିଆ ଭକ୍ତ କେହି ନୁହନ୍ତି। କେମିତିଆ ଭକ୍ତ ଏମାନେ? ଆଲୋଚନା କରିବା ପୂର୍ବରୁ ଆପଣଙ୍କର ଯେ ଆଚାର୍ଯ୍ୟ, ଯେ କର୍ମକାଣ୍ଡୀ ବ୍ରାହ୍ମଣ, ଯାହାଙ୍କୁ ପରିଶେଷରେ କଥା ଆରମ୍ଭରୁ ନମସ୍କାର କରୁଛି, ଏ ଅଞ୍ଚଳରେ ଯେତେ ବ୍ରାହ୍ମଣ ଦେବତା ସମସ୍ତଙ୍କର ଚରଣାରବିନ୍ଦ ବନ୍ଦନ, ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଆପଣମାନେ ସମସ୍ତଙ୍କର ଚରଣାରବିନ୍ଦ ବନ୍ଦନ କରୁଛି। ଏକ ମିନିଟ ମୋ ସାଙ୍ଗରେ ସମସ୍ତେ ରାମ ଯାତ୍ରାରେ ଯୋଗ ଦିଅନ୍ତୁ, ଭଗବତ ଯାତ୍ରାରେ ଯୋଗ ଦିଅନ୍ତୁ। ଭଗବତ ଯାତ୍ରା ମାନେ କୀର୍ତ୍ତନ ମାଧ୍ୟମରେ ଆମେ ଭଗବାନଙ୍କ ପାଖରେ ଯାଇକି ପହଞ୍ଚି ପାରିବା। ତସ୍ମାତ୍ ଭାରତ ସର୍ବତ୍ୱା ମୁଁ ପ୍ରଥମ କହିଛି, ତସ୍ମାତ୍ ଭାରତ ସର୍ବତ୍ୱା ଭଗବାନ ଈଶ୍ୱର ହରି। ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତବ୍ୟଶ୍ଚ ଯଥା ଭୟಂ, ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତବ୍ୟଶ୍ଚ ଯଥା ଭୟಂ। ଭାଗବତ ଶାସ୍ତ୍ର ଏମିତିଆ ଏକ ଶାସ୍ତ୍ର, ସବୁ ହିଁ ହେଉଛି ରସ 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 ରସାଳ ଶାସ୍ତ୍ର। ଦିଟା କଥା ମୁଁ ଆପଣଙ୍କୁ କହିବି, ତାକୁ ଯଦି ଆଣିବା କଥା ନୁହଁ, ଖାଲି ଆମେ ଜାଣିବା କଥା ନିହାତି ଆମ ନିଜ ପାଇଁ, ଯେ ଭାଗବତ ରାମାୟଣ ଇଏ ଦିଟି ଯାକରେ ଶ୍ରୀମଦର ଶବ୍ଦ ଲାଗିଛି, ଗୀତାରେ ବି ଲାଗିଛି ଶ୍ରୀମଦ ଶବ୍ଦ। ତେଣୁ ଯୋଉ ଭାଗବତ ରାମାୟଣ ଇଏ ଦି ଜିନିଷ ଯୋଉ ଆମର ସଦାବେଳେ ସବୁ ଜାଗାରେ ଚାଲିଛି, ଖାଲି ଆମ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ସବୁଠି। ରାମାୟଣ କଣ, ଭାଗବତ କଣ? ଜଣେ ବନ୍ଧୁ ଥରେ ପ୍ରଶ୍ନ କଲେ, ମୋର ମନେ ଅଛି, ମୁଁ କହିଲି ଭାଇ ଦେଖ, ଭାଗବତ କଣ ଜାଣିଛନ୍ତି ନା କଣ? ନା ନିଗମ କଳ୍ପ ତରୁର ଗଳିତଂ ଫଳಂ ଶୁକଂ ଖାତ ଅମୃତ ଦ୍ରବ ସଂଯୁତମ। ଭାଗବତ ହେଉଛନ୍ତି ବେଦରୂପୀ କଳ୍ପବୃକ୍ଷର ପାଚିଲା ଫଳ। ପରବର୍ତ୍ତୀ ସମୟରେ ଶୁକଚଞ୍ଚୁ ବାଜିଲା ପରେ ସେଥିରୁ ଯୋଉ ରସ ଗୁଡାକ ସବୁ ଆସିଲା, ତାକୁ ପିଇକିରି ସମସ୍ତେ ଭାରି ଆନନ୍ଦ ହେଲେ। ଆଉ ରାମଚରିତମାନସ କଣ ଜାଣିଛନ୍ତି ନା କଣ? ରାମାୟଣ ଯୋଉ ଆରତି ହେଉଛନ୍ତି, ମୁଁ ତାକୁ ସେଇ କଥା ଶୁଣେଇଲି। ମୁଁ କହିଲି ଯେତେବେଳେ ରାମ କଥା ସରିଯାଉଛି, ରାମାୟଣ ଜି ଆରତି ହେଉଛନ୍ତି, ଆରତି ଜି ଶ୍ରୀ ରାମାୟଣ ଜି କି ଶୁଣିଥିବେ ଆପଣମାନେ ନିଶ୍ଚିତ ଭାବରେ। ଏଥିରେ ବର୍ଣ୍ଣନା କରାଯାଇଛି କଣ ରାମଚରିତମାନସ ଜାଣିଛନ୍ତି? ରାମ କଥା କଣ? ଭାଗବତ ତ ହଉଛି ପରିପକ୍ୱ ଫଳ, ପାଚିଲା ଫଳ। ରାମ କଥା ହଉଛି ଫଳର ରସ, ସର୍ବସନ୍ଥନ ଏ ରସ ଗାବତ ମୁନି ପୁରାଣ ଅଷ୍ଟାଦଶ। ଆରତି ଭିତରେ ଅଛି, ପଢିବେ ଯାଇକି ଘରେ ଆଜ୍ଞା। ସର୍ବସନ୍ଥନଙ୍କର ରସ, ସବୁତକ ବହିପତ୍ର ପଢି, ସବୁତକ ବେଦ ଉପନିଷଦ ପଢି ଯେତେବେଳେ ତାକୁ ଚିପୁଡ଼ି ଦେଲେ, ସେଥିରୁ ଯୋଉ ରସ ବାହାରିଲା, ସିଏ ହଉଛି ରାମ କଥା। ଏଇଥିପାଇଁ କୁହାଯାଉଛି ରାମଚନ୍ଦ୍ର ଯଦିଓ କୃଷ୍ଣ ହଉଛନ୍ତି ଆମର ରସେଶ୍ୱର, ରାମ କଥା ମଧ୍ୟ ରସେଶ୍ୱର ମହାପ୍ରଭୁ। ଆଉ କୃଷ୍ଣ କଥାରେ ଯେଭଳି ଭାବରେ ମହାରାସ ଚାଲିଥିଲା, ଭାଗବତରେ ଆପଣମାନେ ଦେଖିବେ ଦଶମ ସ୍କନ୍ଧ ରାସ ପଞ୍ଚାଧ୍ୟାୟୀ, ଭାରି ବଢିଆ। ସେମିତି ଏଠି ମଧ୍ୟ ଆପଣ ଦେଖିବେ କୋଉଥିରେ? ରାମାୟଣରେ ଆଜିର ଘଟଣା ମହାରାସ ଏଠି ଚାଲିଛି। ଏଠି ଚିତ୍ରକୂଟ ନୁହେଁ, ଏଠି ଚିତ୍ରକୂଟ ହଉଛି ବୃନ୍ଦାବନ। ଏଠି ସୀତାରାମ ଦି ଜଣ ଯାକ ହଉଛନ୍ତି କିଏ? ସୀତାରାମ ଦି ଜଣ ଯାକ ହଉଛନ୍ତି ସ୍ୱୟଂ ରାଧାକୃଷ୍ଣ। ଏବଂ ଏ ଭରତ କିଏ? ଭରତ ହଉଛନ୍ତି ମା ଚନ୍ଦ୍ରାବଳୀ। ଯଦିଓ ମା ରାଧାରାଣୀଙ୍କର ଇଏ ଅଦ୍ୱିତୀୟ ସଖୀ, ତଥାପି ଭଗବାନଙ୍କର ରାଧାଙ୍କ ଭଳି ପରମ ପ୍ରିୟ। ଏଭଳି ପରିସ୍ଥିତି ଭିତରେ ଏ ରାମ କଥା ଚାଲିଛି, କୃଷ୍ଣ କଥା ମଧ୍ୟ ଚାଲିଛି। ତେଣୁ ଏଇ କଥାକୁ ଆମେ ଆଗେଇ ନେଇଯିବାକୁ ଏପଟ ସେପଟ ହେବାର ନାହିଁ, ପ୍ରସଙ୍ଗ ଭିତରେ ସମସ୍ତେ ଯିବା। ପ୍ରସଙ୍ଗରେ ଟିକେ ବହୁତ କଥା ଜାଣିବାର ଅଛି। ଏକ ମିନିଟ ସମସ୍ତେ ମୋ ସାଙ୍ଗରେ କୀର୍ତ୍ତନ କରନ୍ତୁ ପ୍ରେମର ସହିତ। ହୋଲି ଆଉ 2 ଦିନ ପରେ ଗଛ ହେଇଗଲା, ତାପରେ ଆର ବର୍ଷ କିଏ ବଞ୍ଚିଥିବ, କିଏ ମରିଯିବ, ଠିକ ଠିକଣା ନାହିଁ। ବୋଲ ଆନନ୍ଦ ବନ୍ଦ ଭଗବାନ କି। ସୀତାରାମ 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 ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ
ସୀତାରାମ ସୀତାରାମ।
ଜୟ।
ସମାଧି ସମୟରେ ଚନ୍ଦନ କୃଷ୍ଣ ସମାଖ୍ୟ ନିତ୍ୟଂ ଭୁବନେଶ୍ୱର। ଭଗବାନ की, ରାଧେ କୃଷ୍ଣ ସରକାର की, ବଜରଙ୍ଗ ବଲି की, ବିଶ୍ୱ କଲ୍ୟାଣ ହୋ, ବୋଲ ଆନନ୍ଦ ଏକବାର। ପାଞ୍ଚ ପ୍ରକାର ଲୋକ ଭରତର ସାଙ୍ଗରେ ଗଲେ ଚିତ୍ରକୂଟ। ଚିତ୍ରକୂଟ ହଉଛି ମହାନ ରାସସ୍ଥଳୀ, ଯୋଉ ଜାଗାରେ ରାଧାକୃଷ୍ଣ ଓରଫ ସୀତାରାମଙ୍କର ସୁନ୍ଦର ମିଳନ ହଉଛି। ଆଉ ଏ ଚିତ୍ରକୂଟ ହଉଛି ଦିବ୍ୟ ଭୂମି। ଏଠି ମନ୍ଦାକିନୀ ଗଙ୍ଗା ବହି ଯାଉଛି। ଗଙ୍ଗାର ଅନେକ ନାଁ। ଗଙ୍ଗା କୋଉ ଜାଗାରେ ଅଳକାନନ୍ଦା, ଗଙ୍ଗା କୋଉ ଜାଗାରେ ମନ୍ଦାକିନୀ, ଗଙ୍ଗା କୋଉ ଜାଗାରେ ଭଗୀରଥୀ ଗଙ୍ଗା, ଏମିତି ଅନେକ ନାଁ। କୋଉ ଜାଗାରେ ଶଙ୍କରୀ ଗଙ୍ଗା, କୋଉ ଜାଗାରେ ଗଙ୍ଗାଙ୍କର ନାମ ହଉଛି ଜାହ୍ନବୀ। କିନ୍ତୁ ଏ ଜାଗାରେ କଣ ଚିତ୍ରକୂଟରେ ମନ୍ଦାକିନୀ, ମନ୍ଦ ମନ୍ଦ ଗତିରେ ଅତ୍ରିଙ୍କ ଆଶ୍ରମ ବାଟେ ଯାଉଥିବାରୁ ୟା ନାଁ ହଉଛି ମନ୍ଦାକିନୀ। ଆଉ ଆପଣ ଦେଖିବେ ଗଙ୍ଗା ଜଳ ଭାରି ଖରସ୍ରୋତା, ଯଦିଓ ଇଏ ଚିରସ୍ରୋତା, କିନ୍ତୁ ଭାରି ସୁଅ ଏଠି।
କିନ୍ତୁ ଯଦି ଆପଣ ମନ୍ଦାକିନୀକି ଯିବେ, ଆମେ ଯାଇଛୁ, ସ୍ନାନ କରିଛୁ, ମନ୍ଦାକିନୀ ସ୍ନାନ କରିବେ, ଆରାମରେ ଯାଇପାରିବେ। ଏତେ ସ୍ରୋତସ୍ୱିନୀ ନୁହେଁ, କାଚକେନ୍ଦୁ ଭଳିଆ ପାଣି ଏବେ ସୁଦ୍ଧା, ବର୍ତ୍ତମାନ ବି ଏକବିଂଶ ଶତାବ୍ଦୀରେ। ତେଣୁ ସୁନ୍ଦର ଚିତ୍ରକୂଟରେ ମନ୍ଦାକିନୀ ଗଙ୍ଗା ବହି ଯାଉଛନ୍ତି ଏବଂ ବଢ଼ିଆ କଳ୍ପବଟ ସେ ଜାଗାରେ ବିରାଜମାନ କରିଛନ୍ତି। ରାମାୟଣ ଭିତରେ ଚାରି ବଟ କଥା ଅଛି। ଏକ ଅକ୍ଷୟ ବଟ, ଏକ କଳ୍ପବଟ, ଏକ ବାଞ୍ଛାବଟ ଏବଂ ଏକ ହେଉଛି ଜ୍ଞାନ ବଟ ବା ବିଶ୍ୱାସର ବଟ। ବିଶ୍ୱାସର ବଟ ମାନସରୋବର ଉପରେ, ତଳବଟିରେ କୈଳାସର, ୟାକୁ କୁହାଯାଏ କୈଳାସ ପର୍ବତ ହିମାଳୟ। ବାଞ୍ଛାବଟ କୋଉଠି ନା ଆଗକୁ ଯେତେବେଳେ ଯିବେ ପଞ୍ଚବଟୀ ଆସିବ, ଏଠି ହେଉଛି ବାଞ୍ଛାବଟ। ତା ପୂର୍ବରୁ ଆସିଛି ଅକ୍ଷୟ ବଟ, ଯୋଉ ଜାଗାରେ ରାମ କଥା ଚାଲିଛି ପ୍ରୟାଗରାଜ କୂଳରେ। କହୁଛନ୍ତି ବକ୍ତା କିଏ ନା ଯାଜ୍ଞବଲ୍କ୍ୟ, ଶୁଣିବା ଲୋକ ହଉଛନ୍ତି ଶ୍ରୋତା। କିଏ ସେ? ଭରଦ୍ୱାଜ ଋଷି, ବୁଢ଼ା କଳ୍ପକଳ୍ପଜ୍ଞ ଋଷି, ଇଏ କଥା ଶୁଣୁଛନ୍ତି। ତାପରେ ଆଉ ଗୋଟିଏ ବଟ ହଉଛି କଳ୍ପବଟ, କୋଉ ଜାଗାରେ ନା ବିରାଜମାନ କରିଛନ୍ତି ଚିତ୍ରକୂଟରେ। ଭାରି ବଢିଆ ଜାଗା ଇଏ।